ଵ୍ରହ୍ମାକୁମାରୀ ସୁଲୋଚନା, ପ୍ରଜାପିତା ଵ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗ ଶିକ୍ଷିକା। ଆମେ ଵ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଗୁଡଵାଏ ଟେନସନ ବା ଵିଦାୟ ଦୁଶ୍ଚିନ୍ତା କାର୍ଯ୍ୟକ୍ରମଟି ଆଗାମୀ 10 ତାରିଖ ଦିନ ଆରମ୍ଭ ହେବ ଏବଂ 10ରୁ 18 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ପ୍ରତ୍ୟହ 6:30ରୁ 8:30, 6:30ରୁ 8ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ରହିବ। ସ୍ଥାନ ହେଉଛି CDA 9, ଇଏ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପାର୍ଶ୍ୱ ପଡ଼ିଆରେ ଏହି କାର୍ଯ୍ୟକ୍ରମ ହେବ। ଏବଂ ଏହାର ମୂଳ ଲକ୍ଷ୍ୟ ହେଲା ଯେ ଆଜିର ସଂସାରରେ ସମସ୍ତେ ଦୁଶ୍ଚିନ୍ତା ଭିତରେ ବୁଡ଼ି ରହିଛନ୍ତି, ତେଣୁ ତାଙ୍କୁ ଆଧ୍ୟାତ୍ମିକ ଉପାୟରେ ଏବଂ ରାଜଯୋଗ ମାଧ୍ୟମରେ କିଭଳି ଏ ଦୁଶ୍ଚିନ୍ତା ଆପେ ଆପେ ଦୂର ହୋଇଯାଉଛି, ସେଇ ଅନୁଭୂତି କରାଇବା ପାଇଁ ଏବଂ ସେଇ ଲକ୍ଷ୍ୟକୁ ନେଇକରି ଆମର ସାମ୍ବାଦିକ ଭାଇ ଏବଂ ଅନ୍ୟମାନଙ୍କୁ ଡକାଯାଇଛି ଯେ ଆମ କଟକ ସହରରେ ଯେତେ ଭାଇ ଭଉଣୀ, ସେମାନଙ୍କ ପାଖରେ ଏଇ କାର୍ଯ୍ୟକ୍ରମ ପହଞ୍ଚୁ। ସମସ୍ତେ ଆସି ନିଃଶୁଳ୍କ ଏହି କାର୍ଯ୍ୟକ୍ରମ ଆସି ଭାଗ ନିଅନ୍ତୁ। ଗୋଟିଏ ଘଣ୍ଟା, ଦିନ ରାତି 24 ଘଣ୍ଟା ଭିତରୁ ଗୋଟିଏ ଘଣ୍ଟା ଦେଲେ ଏବଂ ଏଇ ଗୋଟିଏ ଘଣ୍ଟା କିଭଳି ଆମର ଜୀବନକୁ ପରିବର୍ତ୍ତନ କରି ଆମକୁ ସୁଖ ଶାନ୍ତିର ଅନୁଭୂତି କରାଉଛି। ତେଣୁ ଏଇ କାର୍ଯ୍ୟ ଲକ୍ଷ୍ୟ ରଖି ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏହି କାର୍ଯ୍ୟକ୍ରମ କଟକରେ 2008ରେ ହେଇଥିଲା। ପୁଣି ବର୍ତ୍ତମାନ ଆମେ ଏହି କାର୍ଯ୍ୟକ୍ରମ 2024ରେ କରୁଛୁ। ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏ କାର୍ଯ୍ୟକ୍ରମ, ସାରା ଓଡ଼ିଶା କ'ଣ, ଭାରତ ବର୍ଷରେ ମୁଁ ଭାବୁଛି ବୋଧେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଏହି କାର୍ଯ୍ୟକ୍ରମ ହେଇଛି। ଏବଂ ଏହି କାର୍ଯ୍ୟକ୍ରମର ଫଳ ହେଉଛି ସେ ବ୍ୟକ୍ତିର ଜୀବନରେ ଅତି ସହଜ ଭାବରେ ପରିବର୍ତ୍ତନ ହେଇପାରୁଛି।